5 କୁଇଣ୍ଟାଲ ଲେଖା ଦେଉଛନ୍ତି ଆମ ପଏଣ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆମକୁ କହିଛନ୍ତି 3 କିଲୋକୁ 100 ଟଙ୍କା ଲେଖା। ଆମକୁ ଯେତିକି ଦେବେ ଷ୍ଟକ୍ଟା, ଯେତିକି ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଥିବେ, ଆମେ ତାକୁ ସମାନ ଭାବେ 3 କିଲୋ ଲେଖାରୁ ଏବଂ ନୁହେଁ, 3 କିଲୋ ଲେଖା ଦେଇକି ସରାଇଲା ପରେ ବନ୍ଦ ହେବ। ଆଉ ଆଜ୍ଞା, ଆମକୁ ତ ଯାହା ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଆମେ ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, ନାଇଁ, ଆମେ ମନା କରିବୁ? ସମସ୍ତେ ପାଇବେ ନା। ଆଉ ଗୋଟେ ପଏଣ୍ଟରେ ଆମ ପାଖରେ ଅଛନ୍ତି ସପୋଜ 1000 କାର୍ଡ଼, 1000 କାର୍ଡ଼ ତ ସମ୍ଭବ ନୁହେଁ, କିନ୍ତୁ ଆମକୁ ଯେତିକି ଆସିଛି ଆଳୁ, ଆମକୁ 4 8 ବସ୍ତା ଲେଖା ପଡ଼ିବ ବୋଲି କହୁଛନ୍ତି, ଅନୁମାନ କରୁଛୁ ମୁଁ ଆଜ୍ଞା। ପାଇବେନି ସମସ୍ତେ। ଆମ ପାଇଁ କେତେ ଦରକାର ରିକ୍ୱାରମେଣ୍ଟ 800 ହେଲେ ହିସାବ କରୁନାହାନ୍ତି, ତିନି ଗୋଟେ ପରି କାର୍ଡ଼ ଯଦି 800 କାର୍ଡ଼ ରହିଲା, 3 କେଜି ଲେଖା ହିସାବରେ ଯେତେ ଦରକାର ସେତିକି ଦରକାର, କିନ୍ତୁ ଏତେ ସଫିସିଏଣ୍ଟ ନାହିଁ ଆମକୁ। ସେ ଯେଉଁ ତିନିଟା ଗାଡ଼ି ଆସିଛି କୁଆଡ଼େ, ତିନିଟା ଗାଡ଼ିକି ଆମକୁ ସମାନ ଭାବେ ବାଣ୍ଟିକି ଦେବେ, ଆଉ ଡିଲରଙ୍କର କାର୍ଡ଼ ଅନୁସାରେ ବାଣ୍ଟିକି ଦେବେ। ସାର୍, ଆଣ୍ଟି ଗଭର୍ଣ୍ଣମେଣ୍ଟ ଯେଉଁ ହେଇଛି ଜଣାପଡ଼ୁଛି। ଆଉ ମାନେ ବିଜେପି ସରକାର ନାଇଁ, ବିଜେଡ଼ି ସରକାର ଥିଲେ ବୋଧେ ହେଇନଥାନ୍ତା, କାରଣ ଆଙ୍କ ସହିତ ପଶ୍ଚିମବଙ୍ଗର ସିଏମ୍ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ତ ସେଥିପାଇଁ ଏ କଥା ହେଇଛି। କେଜାଣି କ'ଣ ପାଇଁ ହସ୍ତକ୍ଷେପ କରିଥିଲେ, କିନ୍ତୁ ସେ ରାଜନୀତି କଥା ଆମେ ଏତେ ଭିତରେ ଯାଇ କିଛି ଆମେ ତାର କୌଣସି ଅତାପତା ଯାଇନୁ ଆଜ୍ଞା। ବହୁତ ଅସୁବିଧା ହେଉଛନ୍ତି। ଏବେ ତ ଆମର ଗୋଟେ ଭୋଜି ଥିଲା, ମୁଁ ବହୁତ କଷ୍ଟରେ 50ଟା ଆଳୁ ସହିତ ନେଇଯାଇଥିଲି। ତାକୁ ଆମେ ଚିହ୍ନି ପାରିଲିନି କ'ଣ କେମିତି, କେଉଁ ଆଳୁ କ'ଣ କେମିତି। 5 କିଲୋ ନେଇଥିଲି, 45 ଟଙ୍କା ଲେଖାଏଁ ନେଇଥିଲି ଆଜ୍ଞା।
ଖାଉଟି ମାନେ ହଠାତ୍ ଗୋଟେ ଅଭାବ ଅସୁବିଧା ବା ମହଙ୍ଗାର ଶିକାର ଯେତେବେଳେ ହେଇଗଲେ, ଏଇଟା ବାଧିବ। ଅଚାନକ ଦୁଇଗୁଣା ରେଟ୍ ହେଇଗଲା ଆଉ 60, ତାପରେ ବି ମାଲଟା ଆଭେଲେବୁଲ୍ ନାହିଁ ସବୁଆଡ଼େ, ଏ ଅସୁବିଧା। ଶସ୍ତା କହିଲେ ଆମେ ଯାହା କିଣିଥିଲୁ ମ୍ୟାକ୍ସିମମ୍ ନୂଆ ଆଳୁ ପଡ଼ିଲା ବେଳେ 10 ଟଙ୍କା ଲେଖା, 10କୁ ଏଇନା 5 ଗୁଣା ବଢ଼ିକି 50 ହେଲାଣି, 60 ବି ହେଇଗଲାଣି। ତା ଭିତରେ ଆଉ କେମିତି କ'ଣ? ନିହାତି କିଛି ନହେଲେ ଭାତ ଆଳୁ ହେଲେ ବି ଚଳିଯିବ। ଏଇ ତ ଦାୟୀ ତ ଏମିତି କାହାକୁ କରିହେବନି, ତଥାପି ଇଏ ତ ରାଜନୀତି ଉପରକୁ ମୋଡ଼ ନେଇଗଲା। ଯେହେତୁ ହଠାତ୍ ସରକାର ଚେଞ୍ଜ ହେଇଗଲେ, ଆଉ ଆମର ସରକାର ଚେଞ୍ଜ ହେଲା ପରେ ନୂଆ ଯେଉଁଠୁ ଆଳୁଟା ଆମର ଆସୁଥିଲା, ତାଙ୍କ ସାଙ୍ଗରେ ୟାଙ୍କର ବୁଝାମଣା ଭଲ ନାହିଁ, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ନାଇଁ, ଅନୁମାନ ହୋଇନଥାନ୍ତା ନିହାତି। ହଁ, ଅଚାନକ ଗୋଟେ ଅସୁବିଧାକୁ ଆମେ ଫେସ୍ କରିବାକୁ ପଡ଼ିଲା, ଆଉ କ'ଣ କରାଯିବ? ଯଥେଷ୍ଟ ସମ୍ଭାବନା ବଢ଼ିବାର। ହଁ, ଇଏ ତ ଗୋଟେ ହାୱା ଥିଲା, ଗୋଟେ ପରିବର୍ତ୍ତନର ହାୱା, ଯାହାଫଳରେ ଲୋକ ସେଇଥିରେ ଭାସିଗଲେ। ଆଉ କହିଲେ ଯଦି 25 ବର୍ଷ କାହିଁକି ହେବ, ଅନ୍ତତଃ ଆଉ 5 ବର୍ଷ ଆଉ ଜଣଙ୍କୁ ଚାନ୍ସ ଦିଆହେବ।
ଆଚ୍ଛା ମଉସା, ଆପଣ ଯେତେବେଳେ ଘରକୁ 5 କିଲୋ ଆଳୁ ଦରକାର ହୁଏ ନିଅନ୍ତି, କିନ୍ତୁ ଏବେ ଆପଣଙ୍କୁ ଆଳୁ କମ୍ ମିଳୁଛି, 2 କିଲୋରୁ 3 କିଲୋ ଅଧିକ ମାଗିଲେ ଦିଆଯାଉନି।
ନା।
କ'ଣ କହିବେ ତା ପାଇଁ?
ଆଉ କହିବା ଆଉ କ'ଣ, ଆମେ ସେଥିରେ ଆଡ଼ଜଷ୍ଟ କରି ଚଳିବା, ଆଉ କ'ଣ, ଆଉ ଉପାୟ ନଥିଲା। ଆଉ ଯେମିତି ବିଲାତି ଥରେ ମହଙ୍ଗା ହେଇଗଲା, ସେମିତି ଆଳୁର ଚାନ୍ସ ପଡ଼ିଲା, ସେମିତି ହେଇଗଲା। ଆଗକୁ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନା, ସେ ତ ଚଳି ହେବନି। ଏମିତି ଦେଖିଲେ ନିହାତି ପର ଡେ ଖାଲି ଆଳୁ ଉପରେ ଯଦି କଞ୍ଚା ପରିବାକୁ ଛାଡ଼ି ଦିଆଯାଏ, ହାଫ୍ କିଲୋ ଆଳୁ ତ ନିହାତି ଆବଶ୍ୟକ ପର ଡେ। 15 କିଲୋ ଆଳୁ ହେଲେ ହୋଇଯିବ। ସେଇଟା ଆଗାମୀ ସମୟ କହିବ, ଏତେ ଆଗରୁ ତ କହିବ ନାଇଁ। ମୁଁ ତ ଏଇଆ କହିବି, ଏଇ ଯେଉଁ ସିଷ୍ଟମରେ ମାନେ ଅସୁବିଧାକୁ ଫେସ୍ କରାହେଲା, ଏଇଟା ଯଦି ଲଗାତାର ଜାରି ରହିବ, ମାର୍କେଟ ଧୀରେ ଧୀରେ ଖସିଯିବ। ଆଉ
ବର୍ତ୍ତମାନ ସବୁ କଣ୍ଟ୍ରୋଲ ଦୋକାନରେ ପର ହେଡ଼୍ ଫ୍ୟାମିଲି 3 କେଜି 100 ଟଙ୍କାରେ ଦିଆଯିବ। ଏ ଯେପର୍ଯ୍ୟନ୍ତ ମାର୍କେଟ ରେଟ୍ ନ ଖସିଛି, ସେ ପର୍ଯ୍ୟନ୍ତ ଇଏ ଚାଲିବ। 33 ଟଙ୍କା 30 ପଇସା, 33 ପଇସା ପଡ଼ୁଛି। ଆଉ ଏଇଟା ଆମକୁ ପଚାରିଲେ କ'ଣ ହେବ? ଏଇଟା ଆମକୁ ପଚାରିଲେ କ'ଣ ହେବ? ଆମକୁ ସରକାର ଯେଉଁ ଡ୍ୟୁଟି ଦେବ, ଆମେ ସେ ଡ୍ୟୁଟି କରୁଛୁ, କରିବୁ। ସେ ତା ବି ଆମକୁ ଜଣା ନାହିଁ, ସେ କେଉଁଠୁ ଆସିଥିବ ତାହା, ସେ କେତେ ବି ଆସି କ'ଣ ଆସି ଆମକୁ ଜଣା। ଆମେ ଜଣେ ଡିଲର, ଆମକୁ ଡକା ହେଇଛି, ଆମକୁ କିଛି ଆଳୁ ମିଳିବ।
ଆଉ 5 କୁଇଣ୍ଟାଲ ମିଳିବ ବୋଲି କହୁଛନ୍ତି। 5 କୁଇଣ୍ଟାଲ ଯେତିକି ଲୋକ 3 କେଜି ହିସାବରେ ପାଇବେ, ଆମେ ସେତିକି ବାଣ୍ଟି ଦେବୁ ସବୁ। ନ ପାଇଲେ ପୁଣି ଆସିବ, ପୁଣି ଦେବେ କହୁଛନ୍ତି। ଗରାକିକୁ ବୁଝେଇକି ରଖିବାକୁ।
ସାର୍, ଟିକେ ଖାଲି ବାଇଟ୍ ଦେବେ ଆଳୁ ଉପରେ, ଛୋଟ ବାଇଟ୍, ଆପଣ ଦିଅନ୍ତୁ। ଲଗେଇ ଦେଇକି ଆସୁଛି। ଧର ଧର, ଜଲ୍ଦି ଜଲ୍ଦି, ହେଇଗଲା ହେଇଗଲା। ଆଳୁ ରେଟ୍ ଯୋଉ ବଢ଼ୁଛି,